ମୁଁ 3000 ଟଙ୍କା ଉଠେଇଲି, 2900 ଟଙ୍କା ଉଠିଲା, କିନ୍ତୁ ଏ ମିନି ଷ୍ଟେଟମେଣ୍ଟର ବାହାରିଲା 3000 କଟିଗଲା ବୋଲି।
ମାନେ 100 ଟଙ୍କା ଆପଣ କମ୍,
100 ଟଙ୍କା କମ୍ ମୁଁ ପାଇଲି। ଅନ୍ୟମାନଙ୍କର ହେଉଛି ବୋଲି ମୁଁ ଏ କଥା ଜାଣିନଥିଲି। ମୁଁ ଉଠେଇ ସାରିଲା ପରେ ଆଉ କେତେ ଜଣ ଆସି କହିଲେ ଯେ ହଁ, ତୁମର ପଇସା କଟିଯାଉଛି, 100, 200, 300 ଏମିତି କଟିଯାଉଛି।
ପଇସା କଟିଯାଉଛି। କମ୍
ବ୍ୟାଙ୍କ ବାଲା ଏ ବିଷୟରେ ପ୍ରତିକାର କରନ୍ତୁ।
ମୁଁ ପ୍ରଶାନ୍ତ ବେହେରା, ତଥାପି 25 ବର୍ଷ ରହିଗଲାଣି। ମୁଁ ଆସିଥିଲି ଟଙ୍କା ଉଠାଇବା ପାଇଁ।
କ'ଣ ହେଲା ଆଜି?
ଟଙ୍କା ଉଠାଇ ଆସିବା ଭିତରେ 5200 ଟଙ୍କା ମଗେଇଲି, କିନ୍ତୁ ମୋ ହାତକୁ ଆସିଲା 5000। ତାପରେ ମୁଁ ନିରାଶ ହେଇଯାଉଥିଲା। ଆଉ ଜଣେ ମହାଶୟ ଆସିଥିଲେ ଉଠାଇବା ପାଇଁ, ତାଙ୍କୁ ମନା କରୁଛି ଉଠାନ୍ତୁନି ଉଠାନ୍ତୁନି, ତାଙ୍କ ମନ ଇଚ୍ଛା 100 200 କଟିଯାଉଛି। ଆଉ ମୋର ସେମିତି 5200 ଆପ୍ଲାଏ କଲି, କିନ୍ତୁ ମୋର 5000 ଆସିଲା, 200 ଟଙ୍କା ଆସିଲାନି।
ମିନି ଷ୍ଟେଟମେଣ୍ଟରେ ବି ସେୟା ଆସୁଛି,
ମିନି ଷ୍ଟେଟମେଣ୍ଟରେ ୱିଡ୍ରାଲ୍ ଆସୁଛି 5200,
କିନ୍ତୁ କଟିଯାଉଛି।
ମୁଁ ପାଇଲା ବେଳକୁ ପାଉଛି 5000 ପାଇଲି।
ନାଇଁ, କିଛି ଲୋକ କିଛି କହୁଛନ୍ତି ଯେ ଇଏ କେବେଠୁ ଖରାପ ହେଲାଣି କି
କହୁଛନ୍ତି ମୋତେ, ଏ ଯେଉଁ ପଡ଼ୋଶୀ ମହାଶୟ ମୋତେ କହିଲେ ଯେ କାଲି 4ଟାରୁ ଏମିତି ପ୍ରୋବ୍ଲେମ୍ ହେଲାଣି। ଆଉ ସେ ମୋତେ ଭାଇ ଡାକେ, କହିଲା ଭାଇ ଜମା ପଇସା ଉଠାନି, ପଇସା ଉଠାନି। ମୁଁ ତାର ମୋର ମଜାକରେ କଥା ଥାଉ, ମୁଁ ଭାବିଲି ହଁ, ମୁଁ ଗୋଟେ ପଇସା ଉଠେଇକି ନେଇକି ଘରକୁ ଗଲି, ଘରେ ଗଣିଲା ବେଳକୁ 5000।
କ'ଣ?
ତାପରେ ମୁଁ ଆସୁଥିଲି ମିନି ଷ୍ଟେଟମେଣ୍ଟ ନେବା ପାଇଁ, ତାପରେ ଆପଣଙ୍କର ସହିତ ଦେଖା ଯୋଗାଯୋଗ ହେଲା। ଆଉ ହଁ, ଷ୍ଟେଟ୍ ବ୍ୟାଙ୍କକୁ ମୋର ଅନୁରୋଧ, ମୋ ପଇସା କିନ୍ତୁ ମୋତେ ଫେରାଇ ଦିଅନ୍ତୁ।
ନାଇଁ, କ'ଣ ମାନେ ବିଶ୍ୱାସ
ମୋ ପଇସା ନୁହଁ ଆଜ୍ଞା, କାଲି 4ଟାରୁ, ଅପରାହ୍ନ 4ଟାରୁ ଅପ୍ ଟୁ ଆଜି ପର୍ଯ୍ୟନ୍ତ ଯାହାର ଯାହାର ପଇସା କଟିଛି, ଷ୍ଟେଟ୍ ବ୍ୟାଙ୍କ ଯଦି ସେତିକି ଫେରାଇ ଦିଅନ୍ତା ଆମେ ଉପକୃତ ହୁଅନ୍ତୁ। ଆଉ ଷ୍ଟେଟ୍ ବ୍ୟାଙ୍କ ଉପରେ ଆମର ଗୋଟେ ଭରସା ରହନ୍ତା। ଏଟିଏମ୍ ଭିତରେ ନିଶ୍ଚୟ ପଇସା ଥିବ ଆଜ୍ଞା, ଏମିତି 100 200 100 200 ତାକୁ ଯଦି କାଉଣ୍ଟିଂ କରିବ, ସେ ପଇସା ହିଁ ବାହାରିବ। ଆଉ ସେ ନେବେ କିଏ ସେ? ତେଣୁ ମେସିନ୍ ଭିତରେ ଅଛି, କିନ୍ତୁ ଆମର ୱିଡ୍ରାଲ୍ ଲେଖୁଛି ସେମ୍ ଟୁ ସେମ୍,